ପାଟକୁରାରେ ବାଜି ମାରିଲା ବିଜେଡି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ହରାଇ ବିଜୟୀ ହୋଇଛନ୍ତି। 19 ରାଉଣ୍ଡ ମଧ୍ୟରୁ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମାତ୍ର ଦୁଇଟି ରାଉଣ୍ଡରେ ହିଁ ଆଗୁଆ ରହିଥିଲେ। ବାକି ସମସ୍ତ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗୁଆ ରହିଥିଲେ।
ପାଟକୁରାରେ ବି ବାଜିଲା ଶଙ୍ଖ। ପୁଣି ସେଲିବ୍ରେସନରେ ମାତିଲେ ବିଜେଡି କର୍ମୀ। କଡ଼ା ଟକ୍କର କ୍ୟାମ୍ପେନିଂ ସତ୍ତ୍ୱେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ପଛେଇ ଯାଇଛନ୍ତି। ପାଟକୁରା ନିର୍ବାଚନ ପାଇଁ ଆଜି ସକାଳୁ ଆରମ୍ଭ ହୋଇଥିଲା ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ଭୋଟିଂ ଗଣତି ହୋଇଥିଲା। ପ୍ରଥମରୁ ହିଁ ମାଡ଼ି ଚାଲିଥିଲେ ବିଜେଡିର ସାବିତ୍ରୀ ଅଗ୍ରୱାଲ। ଚର୍ଚ୍ଚା ହେଲା ଏବେ ଡେରାବିଶ ଚାଲିଛି, ଗରଦପୁର ଓ ମାର୍ଶାଘାଇରେ କ୍ଷତି ଭରଣା କରିବେ ବିଜୟ। କିନ୍ତୁ ବ୍ୟବଧାନ ବଢ଼ି ବଢ଼ି ଚାଲିଥିଲା ଓ ଶେଷରେ 17,920 ଭୋଟରେ ବିଜୟ ମହାପାତ୍ରଙ୍କୁ ହରାଇ ବିଜୟୀ ହୋଇଥିଲେ ସାବିତ୍ରୀ ଅଗ୍ରୱାଲ।
କର୍ମୀମାନଙ୍କର ବିଜୟ ତ ନିଶ୍ଚିତ ହେଇଛି, ତା ସାଙ୍ଗରେ ବିକାଶର ବିଜୟ ହେଇଛି। କାରଣ ମୋ ସ୍ୱାମୀ 10 ବର୍ଷ କାଳ ଏ ନିର୍ବାଚନ ମଣ୍ଡଳୀରେ ବହୁତ ବହୁତ ବିକାଶ କରିଛନ୍ତି, ଆଉ ତାଙ୍କ ବିକାଶ ଧାରାକୁ ମୁଁ ଆଗେଇ ନେବା ପାଇଁ ସବୁବେଳେ ତତ୍ପର ରହିବି।
ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, ସେ କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ।
ଭୋଟ ଗଣତି କେନ୍ଦ୍ରଠାରୁ ପାଟକୁରା ଏବଂ ଡେରାବିଶରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 96,017 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର 78,097 ଖଣ୍ଡ ଭୋଟ ପାଇଛନ୍ତି। ଆଉ କଂଗ୍ରେସ ପ୍ରାର୍ଥୀ 2,104 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିର ପୁଣି ପାଟକୁରା ଦଖଲକୁ ନେଇ କର୍ମୀ ସେଲିବ୍ରେସନ ମନାଇଥିଲେ।
ଆମକୁ ନବୀନ ପଟ୍ଟନାୟକ ତ ଜିତିଲେ, ଆମେ ବହୁତ ଖୁସି ଅଛୁ। ସାବିତ୍ରୀ ଅଗ୍ରୱାଲ ବହୁତ ଖୁସି ଅଛୁ।
ବହୁତ ଉତ୍ସାହିତ ଅଛି ଆମ ଏ ବିଜୟକୁ ନେଇ, ବହୁତ ଉତ୍ସାହିତ। ପାଟକୁରାବାସୀଙ୍କର ଏଇଟା ବହୁତ ବଡ଼ ସଫଳତା।
18 ରାଉଣ୍ଡ ଗଣତି ପାଇଁ ନିର୍ଦ୍ଧାରଣ କରାଯାଇଥିଲା। ତେବେ ଗୋଟିଏ ଇଭିଏମ୍ କାମ ନ କରିବାରୁ ଏହାକୁ ମିଶାଇ 19 ପର୍ଯ୍ୟାୟର କାଉଣ୍ଟିଂ କରାଯାଇଥିଲା। ଏଥିରେ ମାତ୍ର ଦୁଇଟି ପର୍ଯ୍ୟାୟରେ ବିଜେପି ଆଗକୁ ଯାଇଥିଲା, କିନ୍ତୁ ବାକି ପର୍ଯ୍ୟାୟଗୁଡ଼ିକରେ ବିଜେଡି ଯେତିକି ଆଗେଇ ଚାଲିଥିଲା ସେ ତୁଳନାରେ ବିଜେପିର କ୍ଷତି ଭରଣା ଥିଲା ନଗଣ୍ୟ। ବିଜୟକୁ ନେଇ ବିଜେଡି କହିଛି ଏମ୍ପି ଇଲେକ୍ସନ ଠାରୁ ପାଟକୁରାରେ ଭୋଟ ବ୍ୟବଧାନ 3 ଗୁଣା ହୋଇଛି। ଆଉ ବିଜେପି କହିଛି ବିଜେଡି ଯେଉଁଭଳି ଭାବରେ ଫିଲ୍ଡ ମ୍ୟାନେଜମେଣ୍ଟ କରୁଥିଲା ବ୍ୟବଧାନ ଆହୁରି ବଢ଼ିବାର ଥିଲା।
2019 ମେ 23 ତାରିଖରେ ଯେଉଁ ଫଳାଫଳ ବାହାରିଥିଲା, ସେଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମାତ୍ର 6000 ଭୋଟ ଆଗରେ ଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ। ଏଇଥର ତାଠାରୁ 3 ଗୁଣ ଅଧିକା ଭୋଟ ବ୍ୟବଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବ। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ।
ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍। ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା, ଯେଉଁଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ତାଙ୍କର ମାର୍ଜିନ୍ କ'ଣ ଆଜ୍ଞା? ଗୋଟେ ନିର୍ବାଚନ ଯଦି ଅବାଧ ନିରପେକ୍ଷ ଭାବରେ ହୁଅନ୍ତା, ତାହେଲେ ସିନା କୌଣସି ନିର୍ବାଚନ ବିଷୟରେ ଆମେ ପାଳନା।
ଏହି ବିଜୟ ପରେ ଟ୍ୱିଟ୍ କରି ପାଟକୁରାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାଟକୁରା ଏବେ ସରିଲା, ଏବେ ଅଙ୍କକଷା ଆରମ୍ଭ ହେବ ବିଜେପୁର ପାଇଁ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।